ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ମଧୁବାବୁ ପେନସନ ଭୋଗୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କରିଛନ୍ତି ନୂଆ ଘୋଷଣା। ବୟସ୍କମାନଙ୍କ ପାଇଁ ଘୋଷଣା ହେଲା 3000 ଟଙ୍କାର ଭତ୍ତା ବୃଦ୍ଧି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନା ଯାହା ଦୀର୍ଘ ଦିନ ଧରି ଲକ୍ଷାଧିକ ନିର୍ଭରଶୀଳ ନାଗରିକଙ୍କ ଜୀବନରେ ଏକ ସାହାଯ୍ୟ ସ୍ତମ୍ଭ ଭାବରେ ପରିଚିତ ହୋଇ ଆସୁଛି, ତାହାକୁ ନେଇ ଗତକାଲି ସରକାରୀ ସ୍ତରରେ ନୂତନ ଘୋଷଣାର ଅପେକ୍ଷା କରାଯାଇଥିଲା। ଉଚ୍ଚସ୍ତରୀୟ ବୈଠକରେ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ବୃଦ୍ଧିର ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଅସହାୟଙ୍କ ପାଇଁ ଏହା କେବଳ ଆର୍ଥିକ ସହାୟତା ନୁହେଁ, ବରଂ ସାମାଜିକ ସୁରକ୍ଷାରେ ଏକ ନୂତନ ଅଧ୍ୟାୟ ଅଟେ। ତେବେ ଦର୍ଶକ ବନ୍ଧୁ, କେବେଠାରୁ ଏହି ସିଦ୍ଧାନ୍ତ କାର୍ଯ୍ୟକାରୀ ହେବ, କେଉଁମାନେ କେତେ ଟଙ୍କା ପାଇବେ ଏବଂ କିପରି ନୂତନ ଆବେଦନକାରୀମାନଙ୍କୁ ତାଲିକାଭୁକ୍ତ କରାଯିବ, ସମସ୍ତ ସୂଚନା ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ପ୍ରତୀକ୍ଷା କରୁଥିବା ଲକ୍ଷ ଲକ୍ଷ ପେନସନ ଭୋଗୀଙ୍କ ପାଇଁ ବର୍ତ୍ତମାନ ସରକାର ପକ୍ଷରୁ ଖୁସିର ସଂକେତ ମିଳିଛି। ସରକାରୀ ଉଚ୍ଚସ୍ତରୀୟ ବୈଠକରେ ଗତକାଲି 3000 ଟଙ୍କା ପର୍ଯ୍ୟନ୍ତ ପେନସନ ବୃଦ୍ଧି ସମ୍ବନ୍ଧୀୟ ଘୋଷଣା କରାଯାଇଛି। ସ୍ୱାଭାବିକ ଭାବରେ ଏହି ଖବରରେ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଓ ଅସହାୟମାନଙ୍କ ପାଇଁ ନୂତନ ଆଶା ଜାଗ୍ରତ ହୋଇଛି। ପୂର୍ବରୁ ଯେଉଁ ଭତ୍ତା ରାଶି 2500 ଟଙ୍କା ପର୍ଯ୍ୟନ୍ତ ଥିଲା, ସେଥିରେ 500 ଟଙ୍କା ବୃଦ୍ଧି କରାଯାଇ 3000 ଟଙ୍କା ପର୍ଯ୍ୟନ୍ତ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସରକାରୀ ସୂତ୍ର ଅନୁସାରେ ଏହି ସିଦ୍ଧାନ୍ତକୁ କେବଳ ଆର୍ଥିକ ସହାୟତା ଭାବରେ ନୁହେଁ, ବରଂ ବୃଦ୍ଧମାନଙ୍କ ପାଇଁ ସାମାଜିକ ସୁରକ୍ଷା ଓ ସମ୍ମାନର ପ୍ରତୀକ ଭାବରେ ଦେଖାଯାଉଛି। ସେଥିପାଇଁ ପେନସନ ରାଶି ସହିତ ସରକାର ଡିଜିଟାଲ ମାଧ୍ୟମରେ ସମୟମାନ ଭୁଗତାନ, ବିଶେଷ ସ୍ୱାସ୍ଥ୍ୟ ସୁବିଧା ଓ ନୂଆ ଆବେଦନ ପ୍ରକ୍ରିୟାକୁ ସହଜ କରିବା ଉପରେ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସରକାରୀ ସୂତ୍ର ଅନୁଯାୟୀ ସମସ୍ତଙ୍କୁ ସେପ୍ଟେମ୍ବର ମାସରେ ନୂଆ ଭତ୍ତା ରାଶି ମିଳିବ। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।